ଗୁଣୁପୁର ଟ୍ରିପଲ ମର୍ଡର ଘଟଣା। ଶୁକ୍ରବାର ଏହି ଘଟଣାରେ 9 ଜଣଙ୍କୁ ଫାଶି ଦଣ୍ଡାଦେଶ ଶୁଣାଯାଇଛି। ଏହି ଘଟଣାର ଉପଯୁକ୍ତ ତଦନ୍ତ ପରେ ଦୋଷୀକୁ ଉଚିତ ଦଣ୍ଡବିଧାନ କରିବାରେ ପୋଲିସ ସଫଳ ହୋଇଛି। ତେଣୁ ଏନେଇ ତଦନ୍ତକାରୀ ଅଫିସରଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ମାନିତ କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର କିଟୁଙ୍ଗ ଗାଁରେ ଗୁଣି ଗାରେଡ଼ି ସନ୍ଦେହ କରି ଗୋଟିଏ ପରିବାରର ବାପା, ମା ଓ ଝିଅକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିଲା। ପରେ ମୃତଦେହଗୁଡ଼ିକୁ ଜଙ୍ଗଲ ଭିତରେ ମାଟିରେ ପୋତି ଦିଆଯାଇଥିଲା ଏବଂ କିଛି ଦିନ ପରେ ମାଟିରୁ ମୃତଦେହକୁ